ଆମର ବୈଦ୍ୟନାଥପୁର, ବ୍ରହ୍ମପୁର ଜିଲ୍ଲା ବୈଦ୍ୟନାଥପୁର ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା। ଗୋଟେ 17 ବୟସ ଝିଅର ତାଙ୍କର ମଉସୀ ଆସିକି ଏଫଆଇଆର୍ ଅଭିଯୋଗ ଜଣାଇଥିଲେ। ତାଙ୍କର 17 ବୟସ ଝିଅର ବିଏସସି ନର୍ସିଂ କରାଇଦେବେ, ଚାକିରି ମାଗଣାରେ ସବୁ ପଢ଼େଇଦେବେ, ଏମିତି ଆଶାବାର୍ତ୍ତା ଦେଖେଇକି ଗୋଟେ ଡକ୍ଟର ଭବାନୀ ଶଙ୍କର ଦାସ ବୋଲି ତାଙ୍କର ନାଁ, ସେ ଦୁଷ୍କର୍ମ କରିଦେଲେ ବୋଲି ଅଭିଯୋଗରେ ଏଫଆଇଆର୍ ହେଇଥିଲା। ରେପ୍, ପୋକ୍ସୋ ସବୁ ସେକ୍ସନରେ ଏଫଆଇଆର୍ ହେଇଥିଲା। ତାକୁ ଯେତେବେଳେ ଆମର ଆଇଆଇସି ବିଏନପୁର ଏଫଆଇଆର୍ ରେଜିଷ୍ଟର କରିକି ତାକୁ ଇନଭେଷ୍ଟିଗେସନରେ ତାକୁ ଡିଟେନ୍ ହେଇଥିଲା। ତାର ପଚରା ପଚରିରେ ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡ଼ୁଛି, ଇଏ 17 ବୟସ ଝିଅର ମାଙ୍କୁ ଗୋଟେ 50 ବୟସର ଗୋଟେ ମହିଳା ଭେଟ ହେଇଥିଲେ। ସେ ତାଙ୍କୁ ଆଶାବାର୍ତ୍ତା ଦେଖେଇଲେ, ତୁମର ଝିଅକୁ ମୁଁ ଗୋଟେ ଭଲ ଲୋକ ଜାଣିଛି, ସେ ଲୋକ ତାଙ୍କର ସବୁ ନିରୀହ ଝିଅମାନଙ୍କୁ ଆଡ଼ମିସନ୍ ଦେଉଛି, ଫ୍ରିରେ ଆକୋମୋଡେସନ୍ ଦେଉଛି, ଫ୍ରିରେ ବିଏସସି ନର୍ସିଂ ଡିଗ୍ରୀ ପାଠ ପଢ଼େଇକି କିଛି ଦରମା ବି ଦେଉଛନ୍ତି, ଏମିତି ସେମିତି କରିକି ଆଶାବାର୍ତ୍ତା ଦେଖେଇଲେ। ସେ ଆଶାବାର୍ତ୍ତା ଭରସା କରିକି ସେ ଝିଅର ମା ଆଉ ମଉସୀ ଆଉ ଝିଅ ଏମାନେ ଆସିକି ସେ ସୋକାଲ ଡକ୍ଟରକୁ ଭେଟିଲେ। ତାଙ୍କର ଗୋଟେ ବାଜପାଇ ଆରୋଗ୍ୟଧାମ ବୋଲି ଗୋଟେ କ୍ଲିନିକ୍ ଯେଉଁ ଚଲେଇଛି କୋଟପେଟା ଛକ ପାଖରେ ଗୋଟେ କମର୍ସିଆଲ ପ୍ଲେସ୍ରେ, ସେଠି ଆସିକି ଭେଟିଲେ। ଭେଟି ସାରିଲା ପରେ ପୁଣି ଆସିକି 2 ଦିନ ପରେ ପୁରା ଘର ଲୋକ ଆସିକି ତାଙ୍କୁ ଛାଡ଼ିଲେ। ଛାଡ଼ିକି ଯେତେବେଳେ ପଳେଇଲେ ଘର ଲୋକ, ସେଇ ଟାଇମ୍ରେ ଆଉ ଗୋଟେ 2 ଘଣ୍ଟା ପରେ ସନ୍ଧ୍ୟାବେଳେ ସେଇ ବିଲ୍ଡିଂରେ ଗୋଟେ ଥର୍ଡ଼ ଫ୍ଲୋରରେ ଗୋଟେ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ 302, ସେଠି ନେଇକି ସେ ଝିଅକୁ ସେଠି ଦୁଷ୍କର୍ମ କରିଦେଲେ। ଦୁଷ୍କର୍ମ କଲା ପରେ ସେ ଝିଅ ମାନେ ସେ ଜାଗାରୁ ଛାଡ଼ିକି ତାଙ୍କର ମାଉସୀକୁ ଜଣେଇଲା। ମାଉସୀ ଆସିକି, ମାଉସୀ ଆଉ ଝିଅ ଆସିକି ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇଥିଲା। ଏଇ ମାମଲାରେ ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍ତି। ସେ ଯେଉଁ ଆକ୍ୟୁଜ୍ ଭବାନୀ ଶଙ୍କର ଦାସ, ସେ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ 50 ବୟସର ମହିଳା, ଯିଏ ଇଏ ଡାକ୍ତରକୁ ପରିଚୟ ଦେଲେ ଝିଅର ମାଆଙ୍କୁ, ସେ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ 21 ବୟସର ଗୋଟେ ଝିଅ ଅଛି। ସେ ମହିଳା କ'ଣ କରୁଥିଲେ, ଇଏ ଝିଅକୁ ଇଏ ଆକ୍ୟୁଜ୍ ସାଙ୍ଗରେ ତାଙ୍କର ରୁମ୍କୁ, ଆପାର୍ଟମେଣ୍ଟକୁ ନେଇକି ଯାଉଥିଲେ, ସେଠି ପାନି ବଗେରା ଦେଇଥିଲେ। ସେଇ କାରଣରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଟୋଟାଲ ତିନି ଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଉ ଇଏ ଯେଉଁ କ୍ଲିନିକ୍ ଅଛି, ତାକୁ ବର୍ତ୍ତମାନ ପୋଲିସ ସିଜ୍ କରୁଛି। ଆମେ ସିଡିଏମ୍ଓକୁ ଲେଖିବୁ, ସେଇ କ୍ଲିନିକ୍ରେ କ'ଣ ଲାଇସେନ୍ସ ଥିଲା କି ନାହିଁ, କାହା ନାଁରେ ଲାଇସେନ୍ସ ଥିଲା, ଯଦି ଲାଇସେନ୍ସ ଅନ୍ୟ କିଛି ନାଁରେ ଅଛି, କେଉଁ କାରଣରେ ତାଙ୍କ ନାଁରେ ଏ ଲାଇସେନ୍ସ ଚାଲିପାରୁଛି, ଆଉ ସେଠି ଗୋଟେ ମେଡ଼ିସିନ ଷ୍ଟୋର ଭଳିଆ ରଖା ହେଇଥିଲା, ତା ପାଇଁ ଲାଇସେନ୍ସ ଅଛି କି, ସେ ମେଡ଼ିସିନ ବଗେରା କାହା ପରମିସନରେ ରଖିଛି, ସେ ସବୁ ଆମେ ଭେରିଫିକେସନ୍।